ଦେଖୁ ଦେଖୁ ଆଖି ପିଛରାକେ ସେଦିନ ଦୁଇ ଭାଇଙ୍କର ଲୋମହର୍ଷଣ ଦୁର୍ଘଟଣା ହୋଇଥିଲା ଜଗତସିଂହପୁର ବଜାର ମଝିରେ, ଯାହାକୁ ଆଖିରେ ବି ଧୈର୍ଯ୍ୟ ଧରି ଦେଖି ହେବନି। ରାସ୍ତା ସାରା ଖାଲି ଧାର ଧାର ହୋଇ ରକ୍ତ ବୋହୁଥାଏ। ଜଗତସିଂହପୁର ଜିଲ୍ଲାର ଗଉଡ଼ପାଟଣା ଗ୍ରାମର ଏ ଦୁଇ ଭାଇ, ବଡ଼ ଭାଇ ରମଣ ଆଉ ସାନ ଭାଇ ବିଜୟ। ବିଜୟ ଭାରି ଟିକେ ସଉକାନିଆ ପିଲା। ବଡ଼ ଭାଇ ରମଣ ଠାରୁ ସାନ ଭାଇ ବିଜୟର ଖର୍ଚ୍ଚ ପ୍ରବଳ। ଯଦି କେହି ବାଟରେ ବିଜୟର ସାଙ୍ଗ ଭେଟ ହୁଅନ୍ତି, ବିଜୟ ତାଙ୍କ ସାଙ୍ଗମାନଙ୍କ ପିଛେ ବହୁତ ପଇସା ଖର୍ଚ୍ଚ କରିଦିଏ। ସେ ଯାହା ବି କରୁ, କିନ୍ତୁ ତାଙ୍କ ପରିବାର ଲୋକେ ତାକୁ କିଛି ବି କୁହନ୍ତିନି, କାରଣ ବିଜୟ ବହୁତ ରାଗି। ବିଜୟ ଯଦି ଥରେ ରାଗିଯାଏ, ତାକୁ କେହି ସମ୍ଭାଳି ବି ପାରନ୍ତିନି। କିନ୍ତୁ ବଡ଼ ଭାଇ ରମଣ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପ୍ରେମୀ। ସେ ସଦାବେଳ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକେ ଆଉ ଠାକୁରଙ୍କ ଆଗରେ ପ୍ରାର୍ଥନା କରି କୁହେ, ହେ ଠାକୁରେ, ମୋ ପରିବାର ଆଉ ମୋ ସାନ ଭାଇକୁ ସବୁବେଳେ ପାଇଁ ଘଣ୍ଟ ଗୋଡ଼େଇ ରଖିଥା। ଆଉ ମୋ ସାନ ଭାଇ ଭାରି ଅଇରା, ଭାରି ରାଗି, ସବୁବେଳେ ପାଇଁ ତା ମୁଣ୍ଡକୁ ଟିକେ ଥଣ୍ଡା ରଖ, ତାକୁ ଟିକେ ବୁଦ୍ଧି ଦିଅ। ହଁ, ବିଜୟ ଭାରି ଚଡ଼କିଆ ମିଜାଜର ପିଲା, ଭାରି ଅବୁଝା। ସବୁବେଳେ ପାଇଁ ବଡ଼ ଭାଇ ରମଣ ତା ପରିବାର ପାଇଁ ଠାକୁରଙ୍କ ଆଗରେ ପ୍ରାର୍ଥନା କରେ। ସେତେବେଳେ ଦୁଇ ଭାଇ କଲେଜରେ ପଢ଼ୁଥାନ୍ତି। ବଡ଼ ଭାଇ ବିଏ ପଢ଼ୁଥାଏ ଆଉ ସାନ ଭାଇ +2 ପଢ଼ୁଥାଏ ସରକାରୀ କଲେଜରେ। ରମଣ ଓ ବିଜୟର ବାପା ସେତେବେଳେ ଦିଲ୍ଲୀରେ ଥାନ୍ତି। ସେ ଦିଲ୍ଲୀରେ ପାଣି ପାଇପ୍ ଠିକାଦାର କାମ କରୁଥାନ୍ତି। ସେ ଯାହା ବି ରୋଜଗାର କରୁଥାନ୍ତି, ଘରକୁ ତାଙ୍କ ସ୍ତ୍ରୀ ଆଉ ଦୁଇ ପୁଅ ପାଇଁ ସବୁ ପଇସା ପଠେଇ ଦିଅନ୍ତି। ସେ ଖାଲି ଘର ଭଡ଼ା, ଖାଇବା ପାଇଁ କିଛି ପଇସା ରଖି ଆଉ ଯାହା ବଳକା ପଇସାକୁ ସବୁ ପଠେଇ ଦିଅନ୍ତି। ରମଣ ବିଜୟ ସବୁବେଳେ ସାଇକେଲ ନେଇ କଲେଜକୁ ଯାଆନ୍ତି, କିନ୍ତୁ ବିଜୟର ସାଙ୍ଗମାନେ ସବୁ ଗାଡ଼ି ନେଇ କଲେଜକୁ ଆସନ୍ତି ଆଉ ବିଜୟକୁ ଖିସା ପହଳି କରନ୍ତି, ହେ, ତୁ ସାଇକେଲ ନେଇ ଆସୁଛୁ, ତୋର ଔକାତ କ'ଣ ଅଛି? ଦେଖ, ଆମେମାନେ ସବୁ ଗାଡ଼ି ନେଇ କଲେଜକୁ ଆସୁଛୁ। ବିଜୟ ଏ କଥାକୁ ସବୁ ସହିପାରନ୍ତିନି, ସବୁବେଳେ ପାଇଁ ମନ ଦୁଃଖ କରନ୍ତି। କିନ୍ତୁ ରମଣ, ବିଜୟର ବଡ଼ ଭାଇ, ବିଜୟକୁ ବୁଝାଏ, ମୋ ସୁନା ଭାଇଟା ପରା, ସେସବୁ ଭଲ ପିଲା ନୁହନ୍ତି, ତୁ ଜମାରୁ ତାଙ୍କ କଥା ଶୁଣେନା। ବୁଝାନ୍ତି, ଆମର ଯେତିକି ଚୁନା ଆମେ ସେତିକି ପିଠା କରିବା, ସେ କ'ଣ ଆମକୁ ଦେବେ ନା ନେବେ? ମୋ ସୁନା ଭାଇଟା ପରା, ତୁ ଜମାରୁ ବି ତାଙ୍କ କଥା ଶୁଣେନା, ଏ କାନରେ ପୂରେଇ ସେ କାନରେ ବାହାର କରିଦେ। ଆରେ, ଆମର ଟିକେ ଏବେ କର୍ଜ ଅଛି, ବାପା ଏତେ କଷ୍ଟରେ କେବଳ ଆମ ପାଇଁ ଦିଲ୍ଲୀରେ ପଡ଼ି ରହିଛନ୍ତି। ଆମର ଏ ବର୍ଷ ଘର ଖଣ୍ଡେ ହୋଇଛି, ସେ କର୍ଜ ଟିକେ ସୁଝିଯାଉ, ଆମେ ଗାଡ଼ି କରିବା। ମୋ ସୁନା ଭାଇଟା ପରା, ତୁ ଟିକେ ବାପା ମୁହଁକୁ ତ ଚାହାଁ। କିନ୍ତୁ ସାନ ଭାଇ ବିଜୟ ଏ କଥାକୁ ସବୁ ବୁଝିବାକୁ ନାରାଜ। ବିଜୟର ଗୋଟାଏ ଜିଦ୍, ମୁଁ ଗାଡ଼ି କରିବି ମାନେ ଗାଡ଼ି କରିବି। ବିଜୟ 3 ଦିନ ଉପାସରେ ରହିଲା ଜିଦି ଧରି ଆଉ କହୁଥାଏ, ମୋ ପାଇଁ ଗାଡ଼ି କଲେ ମୁଁ ଯାଇ ଖାଇବି, ନହେଲେ ଉପାସରେ ବରଂ ମରିଯିବି, କିନ୍ତୁ ଜମାରୁ ବି ଖାଇବିନି। ଏହିସବୁ କଥା ଶୁଣି ବିଜୟର ବାପା ଆଉ ସହି ନପାରି ଦିଲ୍ଲୀରୁ ଘରକୁ ଆସିଲେ। ବାପା, ମା, ଭାଇ ସମସ୍ତେ ବୁଝେଇଲେ, କିନ୍ତୁ ତଥାପି ନାରାଜ ବୁଝିବାକୁ। ବିଜୟ କହୁଥାଏ, ମୋତେ ଯଦି ଗାଡ଼ି ନ ଦେବ, ମୁଁ ଘର ଛାଡ଼ି ପଳେଇଯିବି। ବାପା, ମା, ଭାଇ ବିଜୟ ପାଇଁ ବହୁତ ଟେନସନରେ ଥାନ୍ତି। ଆଉ ସେଦିନ ସନ୍ଧ୍ୟାରେ ବାପା ନିଷ୍ପତ୍ତି ନିଅନ୍ତି, କାଲି ସକାଳୁ ଗାଡ଼ି ଆଣିବା। ଆ, 3 ଦିନ ହେଲାଣି ଖାଇନୁ, ଆ ସେ ଗୁଣ୍ଡା ଖାଇଦିଏ, ମୋ ଧନଟା ପରା। ତାପରେ ବିଜୟ ଆସି ଖାଏ ବାପା ଭାଇଙ୍କ ସହ ଆଉ ମନ ଖୁସିରେ ବାପା, ମା, ଭାଇ ପାଖରେ ସେଦିନ ଶୋଇଲା। ବିଜୟକୁ ସେଦିନ ଆଉ ଜମାରୁ ବି ନିଦ ହେଉନଥାଏ। ସେ ଖାଲି ଟିକେ ପରେ ଟିକେ ଝରକାକୁ ଅନାଉଥାଏ, କେତେବେଳେ ରାତି ପାଇବ, ମୋ ପାଇଁ ଗାଡ଼ି କିଣା ହେବ। ତାପରେ ସକାଳ ହେଲା। ବାପା, ମା, ଭାଇ ଆଉ ବିଜୟ ସମସ୍ତେ ଗାଧୋଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ନମସ୍କାର କରି ଘରୁ ବାହାରିଗଲେ ଗାଡ଼ି ସୋରୁମକୁ ଗାଡ଼ି କିଣିବାକୁ। ବିଜୟ ଭାରି ଖୁସି ମନେ ମନେ। ସୋରୁମ୍ ଭିତରେ ବିଜୟର ବାପା ଭାଇ ବୁଝୁଥାନ୍ତି କେଉଁ ଗାଡ଼ି ନେଲେ ଭଲ ହେବ ଏଜେଣ୍ଟଙ୍କ ପାଖରୁ। କିନ୍ତୁ ବିଜୟ ଗୋଟା ଦାମିକା ଗାଡ଼ି ଉପରେ ହାତ ପକାଇଲା ଆଉ ମନେ ମନେ ସ୍ଥିର କଲା, ଯଦି ଗାଡ଼ି ନେବି ତାହେଲେ ଏଇ ଗାଡ଼ି ନେବି। ଜିଦି ଧରିଲା ସୋରୁମ୍ ଭିତରେ। ବାପା, ମା, ଭାଇ ବହୁତ ବୁଝାଇଲେ, ଧନ, ଏ ଗାଡ଼ି ଭଲ ନୁହଁ, କେତେ ଜଣ ବସିବେ ଅବା ଏ ଗାଡ଼ିରେ? ତୁ କହୁଛୁ ଆକୁ ନେବୁ ବୋଲି, ଶୁଣେ, ତୁ ଏ ଗାଡ଼ି ନେ, ଏ ଗାଡ଼ିରେ ଆମେ ସମସ୍ତେ ବସିପାରିବୁ। କିନ୍ତୁ ବିଜୟର ଗୋଟିଏ ଜିଦ୍, ଯଦି ନେବି ତାହେଲେ ଏଇ ଗାଡ଼ି ନେବି, ମୋ ପସନ୍ଦର ଗାଡ଼ି ନେବି। ଶେଷରେ ବାଧ୍ୟ ହୋଇ ବିଜୟ ପାଇଁ ସେହି ଗାଡ଼ି ଆଣିଲେ ଯେଉଁଟା ବିଜୟ ପସନ୍ଦ କରିଥିଲା। ତାପରେ ଗାଡ଼ି ଆଣି ଗାଁ ମନ୍ଦିରରେ ଗାଡ଼ିକୁ ପୂଜା କଲେ। ତାପରେ ବିଜୟ ଆଉ ରମଣ ଦୁହେଁ କଲେଜକୁ ଗାଡ଼ି ନେଇଗଲେ। ବିଜୟ ଭାରି ଖୁସି ଥାଏ ଗାଡ଼ି ପାଇ, କିନ୍ତୁ ବଡ଼ ଭାଇ ରମଣ ସବୁବେଳେ ବିଜୟକୁ ବୁଝାଏ, ମୋ ସୁନା ଭାଇଟା ପରା, ସବୁବେଳେ ଗାଡ଼ି ଧୀରେ ଚଲେଇବୁ, ଗାଡ଼ି ଚଲେଇବା ବେଳେ ଜମାରୁ ବି ଅନ୍ୟମନସ୍କ ହବୁ ନା।
ଗାଡ଼ି ଚଲାଇବା ବେଳେ ପଛକୁ କେବେ ବୁଲି ଅନେଇବୁ ନା। ଆଉ ସବୁବେଳେ ଗାଡ଼ି ନେବା ପୂର୍ବରୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରିବୁ। ଆଉ ବାଟରେ ବୟସ୍କ ଲୋକଙ୍କୁ ଦେଖିଲେ ସେମାନଙ୍କୁ ଗାଡ଼ିରେ ଆଣିବୁ। ଆଉ ଗାଁ ଗହଳିରେ ସବୁବେଳେ ଗାଡ଼ି ଧୀରେ ଚଲେଇବୁ। କଅଁଳା ବାଛୁରୀ, ଛୋଟ ଛୁଆଙ୍କୁ ସବୁବେଳେ ପାଇଁ ସାବଧାନ ରହିବୁ। ସବୁବେଳେ ଏ କଥା ସବୁ ବଡ଼ ଭାଇ ରମଣ ସାନ ଭାଇ ବିଜୟକୁ ବୁଝାଏ। କିନ୍ତୁ କ'ଣ ହେବ, ବିଜୟ ଏ କାନରେ ପୂରେଇ ସେ କାନରେ ବାହାର କରିଦିଏ। 2017 ମସିହା ଫେବୃଆରୀ 26 ତାରିଖର କଥା। ସେଦିନ କଲେଜରେ ଫେୟାରୱେଲ୍ ପାର୍ଟି ହେଉଥାଏ। ବିଜୟ, ରମଣ ଦୁହେଁ ବାହାରିଲେ କଲେଜକୁ ଯିବା ପାଇଁ। ସାନ ଭାଇ ବିଜୟ ଗାଡ଼ି ଚଲାଉଥାଏ, ବଡ଼ ଭାଇ ରମଣ ଗାଡ଼ି ପଛରେ ବସିଥାଏ। ଜଗତସିଂହପୁର ବଜାର ଭିତରେ ଯାଉଥାନ୍ତି। ହଠାତ୍ ପଛପଟରୁ ବିଜୟର ସାଙ୍ଗମାନେ ଆସି ବିଜୟକୁ ସାଇଡ୍ ମାରିଲେ। ବିଜୟ ପୁରା ସେତେବେଳକୁ ରାଗିଗଲାଣି। ତଥାପି ତା ସାଙ୍ଗମାନେ ପୁଣି ସାଇଡ୍ ମାରି ଜୋର ଚଲେଇଲେ। ତାପରେ ବିଜୟ ନ ସମ୍ଭାଳି ପାରି ତାଙ୍କୁ ସାଇଡ୍ ମାରିବାକୁ ଜୋରରେ ବାଇକ୍ ଚଲେଇଲା। ବଡ଼ ଭାଇ ରମଣ ବହୁତ ଜୋରରେ ବୁଝାଉଥାଏ, ମୋ ସୁନା ଭାଇଟା ପରା, ଗାଡ଼ି ଟିକେ ଧୀରେ ଚଲା। ଆଗରୁ ପଛରୁ ଟ୍ରକ୍ ଆସୁଥାଏ। ରମଣ ସେତେବେଳେ ପୁରା ଡରିଗଲାଣି ଆଉ କହୁଥାଏ, ମୋ ସୁନା ଭାଇଟା ପରା, ଟିକେ ଗାଡ଼ି ଧୀରେ ଚଲା। କିନ୍ତୁ ବିଜୟ ରାଗ ଜର୍ଜରରେ ଆହୁରି ଜୋରରେ ଗାଡ଼ି ଚଲାଉଥାଏ। ଆଗ ପଟରୁ ଆସି ଗୋଟା ବସ୍ ବିଜୟ ଗାଡ଼ିରେ ଜୋରରେ ପିଟିଦେଲା। ବିଜୟ ଓ ରମଣ ଦୁହେଁ ଯାକ ଛିଟିକି ହୋଇ ପଡ଼ିଲେ। ରାସ୍ତା ସାରା ରକ୍ତ ଧାର ଧାର ହୋଇ ବହୁଥାଏ। ବିଜୟର ବାମ ହାତ ଛିଣ୍ଡି ଯାଇଥିଲା। ଲୋକମାନେ ଆସି ଘେରିଗଲେ। ଆମ୍ବୁଲାନ୍ସ କରି ଟାଉନ ମେଡିକାଲକୁ ଦୁଇ ଭାଇଙ୍କୁ ପଠାଇଦେଲେ। ସେଠିକାର ଲୋକମାନେ ବିଜୟ ଓ ରମଣର ବାପା ମାଙ୍କୁ ଖବର ଦେଲେ। ବିଜୟ ଓ ରମଣ ଦୁଇ ଭାଇଙ୍କୁ ମେଡିକାଲରେ ଦେଖି ବାପା ମା ପୁରା ପାଲ ପାଲ ହୋଇ ଗଡ଼ି ଯାଉଥାନ୍ତି। ବିଜୟର ବାପା ସେହି ସମୟରେ ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ହେ ମଣିମା କାଳିଆ ସାଆନ୍ତ, କୋଟି ଓଡ଼ିଆର ମଉଡ଼ମଣି, ମୋ ଦୁଇ ପୁଅକୁ ରକ୍ଷା କର, ସେମାନଙ୍କୁ ଭଲ କରିଦିଅ ମହାପ୍ରଭୁ। ଭକ୍ତ ବିପଦରେ ପଡ଼ିଛି, ମହାପ୍ରଭୁ କେମିତି ଆରାମରେ ରହିପାରିବେ? ତାଙ୍କ ଭକ୍ତର ଦୁଃଖ ନ ସହିପାରି ମହାପ୍ରଭୁ ଡାକ୍ତର ବେଶରେ ମେଡିକାଲକୁ ଆସିଲେ ଆଉ ବିଜୟ ଓ ରମଣଙ୍କୁ ଆରୋଗ୍ୟ କଲେ। କିନ୍ତୁ ବିଜୟର ଅପରେସନ ହୋଇ ତାର ବାମ ହାତ କଟା ହେଲା। ତାପରେ ମହାପ୍ରଭୁ ସେହି ମେଡିକାଲରେ ପୁଣି ଅନ୍ତର୍ଧ୍ୟାନ ହେଇଗଲେ। ବାପା ମା, ବଡ଼ ଭାଇ ରମଣର ଭାରି ମନ ଦୁଃଖ ହେଲା ବିଜୟ ପାଇଁ। ଯାହା ବି ହଉ, ମହାପ୍ରଭୁଙ୍କ କୃପାରୁ ଦୁଇ ଭାଇଙ୍କର ଏତେ ବଡ଼ ଦୁର୍ଘଟଣାରୁ ପ୍ରାଣ ବଞ୍ଚିଗଲା। ତାପରେ ସପରିବାର ଘରକୁ ଆସି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପୂଜା କଲେ। ଆଉ ସେହି ଦିନଠାରୁ ବିଜୟ ମହାପ୍ରଭୁଙ୍କୁ ପୂଜା କରେ ଆଉ ସବୁବେଳେ ସକାଳେ ସନ୍ଧ୍ୟାରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରେ, ରଖେ ହରି ତ ମାରେ କିଏ। ଏବେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ପରିବାର ବହୁତ ହସ ଖୁସିରେ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଏ ସତ୍ୟ ଘଟଣାଟି ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଆମ ଏ ମହାପ୍ରଭୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ହୃଦୟରୁ ମହାପ୍ରଭୁଙ୍କର ଏହି ସତ୍ୟ ଘଟଣାଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରେ ବି ଭୁଲନ୍ତୁନି। ରହୁଛି, ନମସ୍କାର। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ।